ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଆଉ ସ୍ୱାଗତ କରୁଛି। ଆଉ ଆଜି ଆମର ରୋଷେଇ ହେଇନି, କାରଣ ଆଜି ଆମେ ଟିକେ ରୋଷେଇ ନ କରିକି ବାହାରକୁ ଟିକେ ଖାଇବାକୁ ଯିବାର ଟିକେ ପ୍ଲାନିଂ ଅଛି। ଯେତେବେଳେ ଯିବି ସେତେବେଳେ ଆପଣଙ୍କୁ ଦେଖେଇବି। କେବଳ ରୁହି ପାଇଁ ଯାହା ରୋଷେଇ ହେଇଛି, ଆଉ ଅଳ୍ପ ଟିକେ ଖାଲି ସୁଜି ଇଏ କରିଥିଲୁ, ସକାଳ ଖାଇବା ପାଇଁ ହେଇଯାଇଛି। ତାପରେ ଏବେ ଦ୍ୱିପହର ପାଇଁ ଆଉ କିଛି ଇଏ କରିନି, ଖାଲି ରୁହିର ଯାହା ତାର ଅଣ୍ଡା ଗୋଟେ ସିଝେଇ ଦେଇଛି ଆଉ ଖାଇବା ଏତିକି ରେଡ଼ି କରିଦେଇଛି। ସିଏ କେବଳ ଖାଇବ। ତାପରେ ଖାଇସାରିଲେ ଆମେମାନେ ଟିକେ ବାହାରିକି ଯିବୁ। ବାହାରିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ଏଇଠି ରୁହିର ଖାଇବା ଆଜି ମାନେ ଖୋଇବା ପାଇଁ। ଆଉ ଆଜି ଅଛି ରୁହିର ତା ତ ଖିଚୁଡ଼ି, ଖିଚୁଡ଼ି ସହିତ ଅଛି ଅଣ୍ଡା। ଅଣ୍ଡା ତାକୁ ସିଝେଇଥିଲି, ସେଥିରେ ଦେଇଦେଇଛି। ଆଉ ଏଠି ତାର ହେଲା ଲେମ୍ବୁ ପାଣି। ଆଜି ରୁହି କେବଳ ଘରେ ରୋଷେଇ ହେଇଛି, ରୁହି ଖାଇବ। ଆଉ ଆମେ ତ ଆମର ଲୁଣ ପାଣି ପିଇକି ଅଛୁ। ଆଉ ଦେଖିବା ଆଜି କ'ଣ ହେଉଛି। ମିଛରେ ଗେଲରେ କହୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାନେ ରେଡ଼ି ହେଇଗଲୁଣି। ଏବେ ଆସିକି ହେଲାଣି ଦିନ 2ଟା ବାଜିଲାଣି। ତାପରେ ଏଇଠି ତା ବାପା, ମୁଁ, ରୁହିକି ଖୋଇସାରିଲା ପରେ ଯାଇକି ଆମେ ବାହାରିଲୁ, କାରଣ ସେ ନ ଖାଇଲେ ସେ ବି ହଇରାଣ ହେବ, କାରଣ ସେ ତ ଖାଇପାରିବନି। ଆଉ ଏଇଠି ଚାଲନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି କି ଆମେ ଯାଉଛୁ ବୋଲି। ଆଉ ଭୋକ ପ୍ରବଳ ବି ସେତେବେଳକୁ ଲାଗିଲାଣି, ମାନେ ଯାଇକି କେମିତି ପହଞ୍ଚିବୁ ଆଉ ଖାଇବୁ। ଆଉ ପାଗଟା ବି ଭଲ ଦେଇଥିଲା, ମାନେ ଟିକେ ଏତେ କାଉଁଳିଆ ଦେଇଥିଲା, ମାନେ ଏତେ ଜୋର ଭୋକ ବି ମୋତେ ଲାଗିଲାଣି କହୁଥିଲି। ଆଉ ପାଗଟା ବି ମାନେ ଖରା ବି ନଥିଲା, ମାନେ ଭଲ ପାଗ ବି ଦେଇଥିଲା, ଯାହାଦ୍ୱାରା କି ଗୋଟେ ଇଚ୍ଛା ହେଲା ଏତେ ଦିନ ପରେ ଯାଇକି ମାନେ ଦ୍ୱିପହର ଟାଇମ୍ରେ ଟିକେ ବସିକି ଖାଇବା ପାଇଁ। ଆଉ ଏଇଟା ଆମେ ଯାଉଛୁ କେଉଁଠିକି ଆପଣମାନେ ଗେସ୍ କରନ୍ତୁ। ଏଇଟା ହେଲା ଆପଣଙ୍କର ଯେଉଁ ଅଛି ଫର୍ଚୁନ୍ ଟାୱାର ପାଖରେ ମା ମାଟି ହାଣ୍ଡି ଇଏ ଯେଉଁ ମଟନ୍ ଇଏ, ସେଇ ଦୋକାନ, ମାନେ ସେଇ ତାଙ୍କରି ହୋଟେଲ ଇଏକୁ ଯାଉଛୁ ଖାଇବା ପାଇଁ। ଏଇଠି ଦେଖିଦିଅନ୍ତୁ ମା ମାଟି ହାଣ୍ଡି ଏଇଠି। ତାପରେ ଏଇଠି ଯାଇ ପହଞ୍ଚିଲୁ। ତା ବାପା ସେଠି ଅର୍ଡ଼ର ଦେଉଥିଲେ, ତାଙ୍କର ସେଠି ଟିକେଟ୍ ସିଷ୍ଟମ୍ ଥାଏ, ଟିକେଟ୍ ଇଏ କରୁଥିଲେ। ତାପରେ ଏଇଠି ଆମର ଖାଇବା ବି ଆସିଗଲା। ଏଇଠି ଦେଖନ୍ତୁ ଭାତ, କାକୁଡ଼ି ସାଲାଡ଼, ଏପଟେ ପ୍ଲେଟ୍ ଗୋଟେ ରୁହି ନେଲା, ଆଉ ଏଇଠି ତରକାରୀ ଆସିଯାଇଛି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ତାପରେ ଏଇଠି ରୁହିକି ବି ଗୋଟେ ପ୍ଲେଟ୍ ଦିଆହେଲା, କାରଣ ରୁହି ତ ଖାଇବନି, କିନ୍ତୁ ସେ ତାର ସେଥିରେ ଧରିବ ତାର ଭାତ। ସେ ଟିକେ ଟିକେ ଗୋଟେ ଗୋଟେ ଭାତ ଖାଇବ। ମୁଁ ତାକୁ ସାଧା ପ୍ଲେନ୍ ଭାତ କିଛିଟା କାଢ଼ିକି ତାକୁ ଦେଇଦେଲି। ଆଉ ଏଇଠି ଅଛି ଆମର ଭାତ, ତରକାରୀ, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ଚାଲନ୍ତୁ ଏଇଠି ଖାଇଦେବା। ସେ ବି ବହୁତ ଭଲ ମାନେ ଇଏ ଟେଷ୍ଟର କରନ୍ତି। ଆଉ ଏଇଠି ମୁଁ ଏଇଠି ଖାଉଥାଏ, ରୁହି ଖାଲି କହୁଥାଏ ପାଣି ଦେ, ଆକୁ ଦେ, ତାକୁ ଦେ। ମାନେ ସେ ଗୋଟେ ପିଲା ମାନେ ଖାଇଲା ବେଳେ ସବୁ ବଦମାସି ତାର ବାହାରିବ, ମାନେ ଶାନ୍ତିରେ ସେ ଗୋଟେ ବସିବନି ଚୁପକିନି। ଏମିତି ଚାଲିଥିଲା ଆଉ ସିଷ୍ଟମ୍। ଆପଣମାନେ ଯାଇଛନ୍ତି ନା ନାହିଁ କେବେ କହିବେ। ଆପଣମାନେ ଯଦି ଯାଇଥିବେ ମୋତେ କମେଣ୍ଟରେ ଜଣେଇବେ। ସିଏ ବି ମାନେ ଭଲ ଦିଅନ୍ତି, ଭଲ ପ୍ରାଇସ୍ରେ, ପ୍ରାଇସ୍ ବି ତାଙ୍କର ମାନେ କମ୍ ଅଛି ଆଉ ଭଲ ପ୍ରାଇସ୍ରେ ବି ଦିଅନ୍ତି। ସେଥିପାଇଁ ଆମେ ଯାଇଥିଲୁ। ଆଉ ଏଇଟା ଆମେ ବହୁତ ଦିନ ପରେ ଆମେ ଯାଇଥିଲୁ, କାରଣ ଆମେ ଯେଉଁ କୋଭିଡ଼ ଇଏ ଟାଇମ୍ ହେଇଥିଲା, କୋଭିଡ଼ ଯୋଗୁଁ ତାଙ୍କର ବି ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତାପରେ ଆମେ ଏଇଟା ସେବେଠୁ ଆଉ ଯାଇନଥିଲୁ। ତାପରେ ଏପଟେ ତ ଆମେ ଚକେଇସିଆଣି ପଟେ ରହିଯାଇଥିଲୁ, ଆମର ସେପଟେ ଲାଇନ୍କୁ ଏତେ ଯିବା ଆସିବା ନଥିଲା। ତେଣୁ ଏଇଟା ଆମେ ଏତେ ଦିନ ପରେ ଆମେ ଗଲୁ। ତାପରେ ଏଇଠି ଦେଖନ୍ତୁ ତା ବାପା ବି ଖାଇ ଦେଉଛନ୍ତି। ତା ବାପା କିନ୍ତୁ ସେ ତରକାରୀ ତାଙ୍କର ମାନେ ସେ ଖାଇଲେ, ଅଳ୍ପ ଖାଇଲେ। ଆଉ ମୁଁ ଏଇଠି ଖାଉଥିଲି, ଆଉ ରୁହି ଏଇଠି ପାଖରେ ବସିକି ସେ ଭାତ ଗୋଟେ ଗୋଟେ ଖାଉଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଖାଇ ପିଇ ସାରିଲା ପରେ ଆମେ ଟିକେ ଆସିଗଲୁ। ଆପଣଙ୍କର ଏଇଟା ହେଲା ବିଗ୍ ବଜାର, ଯେଉଁ ସ୍ମାର୍ଟ ବଜାର। ଆଉ ଏଇଠି ତଳେ ଏଇଠି ଅଣ୍ଡରଗ୍ରାଉଣ୍ଡରେ ଗାଡ଼ି ଇଏ ରଖିକି ଏଇଠି ଆସିଗଲୁ ବିଗ୍ ବଜାରକୁ, ଯେଉଁଟା ଆପଣ ରାମ ମନ୍ଦିର ପାଖରେ ଅଛି। ଏଇଠି କିଛିଟା ଜିନିଷ ଥିଲା ଇଏ କିଣିବା ପାଇଁ, ସେଇ ଛୋଟ ମୋଟ ଟିକେ ରାସନ ଜିନିଷ ଅଳ୍ପ ଥିଲା କିଣିବାକୁ, ଏଇଠିକି ପଳେଇ ଆସିଲୁ। ଆଉ ଚାଲନ୍ତୁ, ଏଇଠି ରୁହି ବି ଇଏ କରୁଛି, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଥିଲି। ଏଇଠି ମୁଁ ମାନେ କଥା ହେବାକୁ କିଛି ନାହିଁ, ତଳ ଯେଉଁ ସିଡ଼ିକି ଯଦି ନ ଦେଖିବି ଏପଟେ ଗଳି ପଡ଼ିବି। ଆଉ ସେଇଠି ଚାଲନ୍ତୁ, ଏପଟେ ଆମେ ଯାଉଛୁ ଭାରି ଭିତରକୁ। ତାପରେ ଏଇଠି ଦେଖନ୍ତୁ ରୁହି ଏଠି ଆସିଗଲା, ଜିନିଷପତ୍ର ଆମର କିଣାକିଣି ଆରମ୍ଭ ହେଲା। ଏଇଠି କିଛି ଡାଲି, ସୋୟା ଚଙ୍କ୍ସ ଏମିତି ନିଆ ହେଉଥିଲା। ରୁହି ଏଠି ବସିକି ଏଠି ଠିଆ ହେଇକି ଦେଖନ୍ତୁ ସବୁ ଡାଲି ଇଏ କରୁଥିଲା। ସେ ତା ମଝିରେ କ'ଣ କରିଛି ନା ଚିନି ମୁଠେ ବି ତା ଭିତରେ ଖାଇ ଦେଇଥିଲା। ଏଇଠି ଦେଖନ୍ତୁ ମୁଁ ଏଠି ଡାଲି ଗୁଡ଼ା ପୁରଉଥିଲି, ଓଜନ କରିବା ପାଇଁ ଦେଉଥିଲି। ଆଉ ଏଇଠି ତା ପାପା, ଏଠି ମୁଁ ହରଡ଼ ଇଏ କରୁଥିଲି, ସେପଟ କାଉଣ୍ଟରରୁ ତା ପାପା ମସୁର ଡାଲି ଇଏ ନେଉଥିଲେ। ଏମିତି ଛୋଟ ମୋଟ ଯାହା ଥିଲା ଆଉ ଆସିଥିଲୁ, ସେ ଟିକେ ଟିକେ ନେଇକି ପଳଉଥିଲୁ।
ଏମିତି କାଲିର ମାନେ ଆଜିର ମାନେ ଇଏଟା ଦିନଟା ଗଲା ଏଇ ବ୍ଲଗ୍ଟା ଆମର। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରନ୍ତୁ।
ବେବି, ଇଆଡ଼େ
ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଚିନି ଖାଇଲ?
କାରଣ ମାନେ ମୁଁ ବହୁତ ମାନେ କହନ୍ତି ନା, ମୁଁ ବହୁତ କଷ୍ଟରେ ମାନେ ମୁଁ ମୋର ଭିଡ଼ିଓ ଗୁଡ଼ାକୁ କରୁଛି, କାରଣ ମୁଁ ତ ଏକା ହିଁ କରୁଛି, ସବୁ କାମ ମୋତେ ହିଁ କରି ପଡ଼ୁଛି, ମୋତେ କେହି କ୍ୟାମେରା ଧରିବା ପାଇଁ ବି ନାହାନ୍ତି।
ଚାଲ ତ ଆସ, ଇଆଡ଼େ ଆସ।
ତେଣୁ ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଆଉ ଏଇଠି ଦେଖନ୍ତୁ, ଆମର କିଣାକିଣି ସବୁ ସରିଗଲା। ଆଉ ମୁଁ ଏଇଠି ଇଏ କରୁଛି, ରୁହି ସେପଟେ ଆଗରେ ଆଗରେ ଦୌଡ଼ିକି ପଳାଉଛି ଏପଟ ସେପଟ ହେଇକି। ତା ପାପା ଗଲେଣି କାଉଣ୍ଟରକୁ ବିଲିଂ କରିବା ପାଇଁ। ଏଇଠି ଆମର ଜିନିଷ ସବୁ ଆସିଗଲାଣି। ଆଉ ମୁଁ ବି ତାକୁ ଡାକୁଥିଲି କି ଏପଟେ ପଳେଇ ଆସେ, ଏପଟେ ପାପା ଅଛନ୍ତି। ତାପରେ ଦେଖନ୍ତୁ, ଏଇଠି ତା ପାପା କାଉଣ୍ଟରରେ ଦେଇଦେଲେଣି ଜିନିଷ। ଏଇଠି ଆମର ଆସିଛି ତେଲ, ଏଇଠି ରୁହିର ଜୁସ୍, ଦୁଇଟା ଜୁସ୍ ଇଏ କରିଛି, ସୋୟା ସସ୍, ଡାଲି, ଏମିତି ଛୋଟ ମୋଟ ରାସନ ଘରର ଗ୍ରୋସରୀ ସାମାନ ଥିଲା, ସେସବୁ ଜିନିଷ ଏଇଠି ଆମର ଦିଆହେଇଯାଇଛି କାଉଣ୍ଟରରେ ବିଲିଂ ପାଇଁ। ତାପରେ ଆମେ ବିଲିଂ କରିକି ଏବେ ପଳେଇବା, କାରଣ ସନ୍ଧ୍ୟା ହେଇଗଲାଣି। ମୁଁ ବି ସେଇ ଟାଇମ୍ ଭିତରେ ରୁହିକି ବି ସେଠି ଖୋଇଦେଲି, ତାକୁ ବି ଭୋକ ଲାଗୁଥିଲା। ତାପରେ ଏଇଠି ଖୋଇ ସାରିଲା ପରେ ଏଇଠି ଦେଖନ୍ତୁ ଆସିଗଲୁ ଆମେ। ଏଠି କାଉଣ୍ଟରରେ ରଖିଥିଲୁ ଜିନିଷ ବ୍ୟାଗ୍ ହେରିକା।
ଚାଲନ୍ତୁ ଏବେ ଯିବା ଘରକୁ, ତାପରେ ଆଉ କଣ କଣ କରୁଛି ଆପଣମାନଙ୍କୁ ଦେଖାଉଛି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରକୁ ମୁଁ ଯେତେବେଳେ ଆସିଗଲି, ସେତେବେଳେ ଦେଖନ୍ତୁ ବାହାରେ ପୁରା ଲିଚୁ ଲାଇଟ୍ରେ ବହୁତ ସୁନ୍ଦର ସଜା ହେଇଥିଲା। ରାତିରେ ବହୁତ ବଢ଼ିଆ ଦେଖା ବି ଯାଉଥିଲା। ଆଉ ମୁଁ ଏଇଠି ଟିକେ ସେଥିପାଇଁ ରହି ଅଟକିଗଲି, ଆଉ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ସବୁ ଦେଖେଇ ବି ଦେଉଛି। ମାନେ ବଢ଼ିଆ ସୁନ୍ଦର ବି ହେଇଥିଲା। ସେପଟେ ସେ ତା ବାପା ସାଙ୍ଗରେ ଗଲାଣି ସେ ଗାଡ଼ିରେ ଡିକିରେ ଜିନିଷ ରଖିବା ପାଇଁ। ବଢ଼ିଆ ଦେଖାଯାଉଥିଲା ରାତିରେ ଏଇଠି, ଛୋଟ ଛୋଟ ଆଲୁଅରେ ବହୁତ ସୁନ୍ଦର ଦେଖାଯାଉଥିଲା ଜାଗାଟା। ମୁଁ ଏଇଠି ଇଏ କଲି, ତାପରେ ଆମେ ବାହାରି ଆସିଲୁ ଘରକୁ। ଏଇଠି ଆସିକି ଆମେ ପହଞ୍ଚିଗଲୁଣି ଏଇଠି ଆପଣଙ୍କର ଚକେଇସିଆଣି ଆମ ଏରିଆରେ ଆସିକି ପହଞ୍ଚିଗଲୁଣି। ତାପରେ ଏଇଠି ଯିବା ଘରକୁ, କାରଣ ରୁହିକି ପଚାରୁଥିଲି ରୁହି ଖାଇବୁ, କହିଲା ନା ମୁଁ ଆଉ ଖାଇବିନି, କାରଣ ସେ ଏତେ ଜୋର ସେ ମରିଲେ ଏପଟ ସେପଟ ହେଇକି ତଳ ଉପର ଖେଳିଛି ଡେଇଁଛି ଯେ ତାକୁ ବି ଥକା ଜୋର ହେଲାଣି, ସେ ଶୋଇପଡ଼ିବ। ତାପରେ ଚାଲନ୍ତୁ ଯିବା।
କାହିଁକି ଖାଉଛୁ? ଖାନା ତାକୁ, ଭାଙ୍ଗିଯିବ ଦାନ୍ତ, ଭାଙ୍ଗିଯିବ, ବ୍ଲଡ ବାହାରିବ ରାତିରେ, ଜାଣିଛଟି?
ଖୋଲୁନି। ଖୋଲୁନି। ଖୋଲୁନି ମାମା।
ଦେଖନ୍ତୁ ଗୋଟେ ପିଲା କେମିତି ଖାଇକି ରାତିରେ ଚକୋଲେଟ ଖାଇକି ତାକୁ ଭାଙ୍ଗିକି ସବୁ ଟୁକୁରା ଟୁକୁରା କରିକି ପକଉଛି ଖଟରେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଚାଲନ୍ତୁ ଆଗକୁ କଣ ହଉଛି। ରୁହି ତ ମନା କରୁଛି ଖାଇବନି, କାରଣ ସେ ସେଇଠି ମଲରେ ତାକୁ ଖୋଇ ଦେଇଥିଲି। ଆଉ ଆମେ ଟିକେ ଟିକେ କଣ ଖାଇଦେବୁ, ଯାହାହେଲେ ଖାଇକି ରହିବୁ। ଆଉ ମୁଁ ଏଇଠି ମୋର ବ୍ଲଗ୍ଟା ଏଣ୍ଡ କରୁଛି, ରହୁଛି, ବାଏ।